ଆଉ ଆପଣମାନେ ତ ଦେଖିଲେ କଲରା ଗଛ କେଉଁଠି ହେଇଛି। ଯିଏ ଛିଣ୍ଡେଇବ ରାତିକି ଆସିକି ଛିଣ୍ଡେଇ ପାରିବ। ଆମେ ଛିଣ୍ଡେଇଛୁ ବୋଲି କାହିଁ କରିବେନି। ନହେଲେ ଏ ଯେ ଘର ଦେଖୁନାହାନ୍ତି, ମାଲିକର ଘର ପୁରା ଆମକୁ କାଚୁ କାଚୁ କରିଦେବ। ଯିଏ ଛିଣ୍ଡେଇବ ସନ୍ଧ୍ୟାରେ ଆସିବେ, କେହି ଜାଣିପାରିବେନି, ଛିଣ୍ଡେଇକି ନେଇକି ଯିବେ। ଜୟ ଜଗନ୍ନାଥ, ସବୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଫାଇନାଲି ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମର ସେପଟେ ବସିଛନ୍ତି ନନା, ଦେଖୁଛି ଆପଣମାନଙ୍କୁ କେମିତି କଟିଂ ଫଟିଂ ଚାଲିଲାନି। ସଣ୍ଡେ ସ୍ପେଶିଆଲ ଚିକେନ୍ ହେବ, ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରୁମ୍ରେ ସ୍ପେଶିଆଲ୍ ହେଲା ଆଜି ଚିକେନ୍। ଦେଖନ୍ତୁ, ଏବେ ଗୋଳା ଚାଲିଛି, ଏଥିରେ ଲୁଣ ପଡ଼ିଛି ଆଉ କ'ଣ ହଳଦୀ, ତେଲ। ଦେଖନ୍ତୁ, ଚିକେନଟା ପୁରା ଲାଗୁଛି ଜବରଦସ୍ତ, ପୁରା ଫ୍ରେଶ୍ ଚିକେନ୍। ଗୋଳା ଚାଲିଛି, ସେଠି କଟାକଟି ଚାଲିଛି। ଏ ଦେଖନ୍ତୁ, ଏଠି ନନା କାଟୁଛନ୍ତି, ସେଠି ଧଣିଆ ପତ୍ର, ସେଠି ମସଲା ସବୁ ଅଛି, କଟା ଚାଲିଛି। ଏଠି ତ ଭାତ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନାଇଁ ଅଦା ରସୁଣ ନାଇଁ ପେଷ୍ଟ ହେଇଗଲାନି। ଆମର ୟୁନିକ୍ ଛୁଆ, ସେଇଥିପାଇଁ ଗ୍ଲାସ୍ରେ ବି କୁଟି ଦେଉଛୁ। ସେପଟର ନାଇଁ ପିଆଜ କଟା ଷ୍ଟାର୍ଟ ହେଇଗଲାନି, ଲଙ୍କା ବି କଟା ସରିଲାନି ସେପଟେ। ପୁରା ଆଜି ଚିକେନ୍ ହେବ, ପୁରା ୟାମି ୟାମି, ପୁରା ଜବରଦସ୍ତ ପ୍ରୋସେସ୍ରେ ଚାଲିଛି। କାମ ସହିତ ପୁଣି ବାଦାମ ଭଜା ଖିଆ ଚାଲିଛି। ଏ ଦେଖନ୍ତୁ, ଫଳ ଏପଟରେ ଚାଲିଛି। ଏଇଟା କ'ଣ ଫଳ? ଗୟାକୋଳି ନା କ'ଣ? ଗୟାକୋଳି। ଆପଣମାନେ ତ ଦେଖିଥିବେ, ବଟ୍ ଜାଣିପାରୁନଥିବେ। ଆପଣମାନଙ୍କୁ ଭଲସେ ନ ଦେଖିଲେ ଜାଣିପାରିବେନି। ଏ ଦେଖନ୍ତୁ, ଏଇଟା ହେଉଛି ଗୟାକୋଳି। କିଏ କିଏ ଦେଖିଥିବେ, କିଏ କିଏ ଦେଖିନଥିବେ। ଯିଏ ଖାଇବ ଆସନ୍ତୁ, ପୁରା ମିଳିବ ସବୁଠୁ ମାଗଣାର, ସବୁ ମାଗଣାରେ ଏଠି ସବୁ। ସିକ୍ୟୁରିଟି ଦେଖନ୍ତୁ ତଳେ ଶୋଇଛନ୍ତି। ଖାଇବା ଖାଲି ସ୍ମେଲ୍ ଆସିଲେ ସେ ତ ଦୌଡ଼ିକି ଆସିବେ। ଏଇ ପୁରା ଗେଟ୍ ଆଗରେ, ଲୋକଙ୍କ ଘର ଆଗରେ ଗେଟ୍ ଆଗରେ ଶୋଇଛନ୍ତି ଦେଖନ୍ତୁ। ଆଉ ଗୋଟେ ସିକ୍ୟୁରିଟି ସେପଟେ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ ସାଇଡ଼୍ରେ, ଏଇ ସାଇଡ଼୍ରେ ଦେଖନ୍ତୁ, ଦେଖାଯାଉଛି କି ନାହିଁ? ଏଇଠି ଦେଖନ୍ତୁ, ଏଇ ଲାଇନ୍ରେ ଇଏ ଜଣେ ଶୋଇ ପଡ଼ିଲେ। ଖରା ଯେମିତି ହେଇଛି, ଖରାରେ ଶୋଇ ପଡ଼ିଛନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ ଜିନିଷଟା, କଲରା। ପଖାଳ ସହିତ ବଡ଼ିଚୁରା ସାଙ୍ଗରେ କଲରା ଖାଇବ ନା, ପୁରା କେତେ ସୁନ୍ଦର ପ୍ରୋଟିନ୍, ମାନେ ପ୍ରୋଟିନ୍ ବି ହେବ, ପୁଷ୍ଟିକର ଖାଦ୍ୟ ଯାହାକୁ କୁହନ୍ତି। ଏଇଟା ହେଉଛି କଲରା। ଏଇଟା କଲରା ପାଚିଗଲାନି, ଏଇଟା ଟିକେ କଞ୍ଚା ଟାଇପ୍ର ଅଛି, ସେଇଥିପାଇଁ ତାକୁ ବଛା ହେଇକି ରଖାହେଇଛି। ଦେଖନ୍ତୁ, ପଖାଳ ସାଙ୍ଗରେ ଖାଇବା ଆଜି ପୁରା ଜବରଦସ୍ତ ଜମିଯିବ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ସେ କଲରା ଯେଉଁ ଦେଖିଲି, ଗଛଟା ଦେଖାଉଛି କେଉଁଠି ହେଇଛି। ଦେଖନ୍ତୁ, ଦେଖାହେଉଛି କି ନାହିଁ? କଲରା ଗଛ ଏଇଠି ହେଇଛି। ଏ ଦେଖନ୍ତୁ, ଏଇ ଜାଗାରେ ହେଇଛି। ଏଇ ଜାଗାରେ ଦେଖନ୍ତୁ, ସେ କଲରା ଗଛ ହିଁ ଦେଖାଯାଉଥିବ। ସେଇଥିରୁ ଆମେ ଛିଣ୍ଡେଇଛୁ। ଯାଉ, ଘର ପାଖରେ ତ କଲରା ଗଛ ରହିଲାକୁ ଏଠି କିଣିବା ପାଇଁ ପଡ଼ୁନି, ଆମର ପଇସା ବଚିଗଲା। ଆଉ ଆପଣମାନେ ତ ଦେଖିଲେ କଲରା ଗଛ କେଉଁଠି ହେଇଛି। ଯିଏ ଛିଣ୍ଡେଇବ ରାତିକି ଆସିକି ଛିଣ୍ଡେଇ ପାରିବ। ଆମେ ଛିଣ୍ଡେଇଛୁ ବୋଲି କାହିଁ କରିବେନି। ନହେଲେ ଏ ଯେ ଘର ଦେଖୁନାହାନ୍ତି, ମାଲିକର ଘର ପୁରା ଆମକୁ କାଚୁ କାଚୁ କରିଦେବ। ଯିଏ ଛିଣ୍ଡେଇବ ସନ୍ଧ୍ୟାରେ ଆସିବେ, କେହି ଜାଣିପାରିବେନି, ଛିଣ୍ଡେଇକି ନେଇକି ଯିବେ। ଆମର ତ ବାଦାମ ଖିଆ ଚାଲିଛି, ଦେଖନ୍ତୁ, ବାଦାମ ଖିଆ ବର୍ତ୍ତମାନ ଚାଲିଛି। ଯିଏ ଖାଇବା ଆସନ୍ତୁ। ବାଦାମ ଆଣିଥିଲି ଭଲ, ବଟ୍ ଏ ଗୁଆର ହାବା ଲାଗିକି ନାଇଁ ପୁରା ନରମ ହେଇଗଲାଣି। ଖାଇକି ଦେଖୁଛି, ନରମ ତ ହେଇଛି। ଆଉ ଆମର କଟା ସରିଲାନି। ଚିକେନ୍ ପାଇଁ ପୁରା ସବୁ ମିଜା ରେଡ଼ି, ଏବେ ରନ୍ଧାଯିବ। ଭାତ ବି ଫୁଟି ଆସିଲାଣି, ଦେଖନ୍ତୁ, ଅଳ୍ପ ସମୟ ଲାଗିବ। ଫାଇନାଲି ହେଲେ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆଳୁ। ଆପଣମାନେ ଦେଖିଥିବେ, ଖାଇଥିବେ ବି, କିନ୍ତୁ ମୁଁ ସେମିତି କହୁନାହିଁ ଯେ ଆପଣମାନେ ଦେଖିନଥିବେ, ବଟ୍ ଦେଖିଥିବେ। ଇଏ ହେଉଛି ମସଲା ଥୁଆ ହେଇଛି ସବୁ, ସେଠି ତେଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ବନେଇ ଆସିଲାଣି, ଫୁଟ ମାରୁଛି। ଆଉ କେତେ ଟାଇମ୍ ଲାଗିବ?
10-15 ମିନିଟ୍ ଲାଗିବ।
10-15 ମିନିଟ୍ର। ଚିକେନ୍ ତ ଦେଖାହେଉଛି ତ ସଲିଡ୍, ସ୍ମେଲ୍ ବି ବଢ଼ିଆ ଅଛି। ଜଣାପଡ଼ିବ ଖାଇଲେ କେମିତି। ଏଥିରେ ପାଣି ଢଳାଯିବ, ଏବେ ଫୁଟ ଚାଲିଛି ଦେଖନ୍ତୁ। ଏପଟରେ ବାଦାମ ଖିଆ ବି ସରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଖାଇବା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। ଦେଖନ୍ତୁ, ନନା ନାଇଁ ବସିଗଲେଣି, କଥା ହେଉଛନ୍ତି ଫୋନ୍ରେ। ଏଇ ଦେଖନ୍ତୁ, ଏପଟେ ରୁଟି, ପୁଣି ଏଇଟା ଭାତ, ପୁଣି ଏଥିରେ ଭାତ ରଖା ହେଇଛି। ଏଇ ଚିକେନ୍ ଦେଖନ୍ତୁ କେମିତି ହେଇଛି, ପୁରା ସଲିଡ୍ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟରେ କହିବେ। ଏ ଦେଖନ୍ତୁ, ଏବେ ଖିଆ ଷ୍ଟାର୍ଟ ହେବ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ, ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ନିହାତି ଜରୁରୀ।